ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି।
SOP ଅନୁସାରେ ଆମେ ସବୁ ବ୍ୟବସ୍ଥା କରିଛୁ। ଆଉ ପିଲା ତ 2 ଦିନ ସେମାନଙ୍କର କାଉନସିଲିଂ କ୍ଲାସ୍ ହେବ, ଆଜି ଆଉ କାଲି। ତାପରେ ତାଙ୍କର ବେସ୍ ଲାଇନ୍ ଟେଷ୍ଟ ଅଛି 27 ପାଖରୁ 3 ଦିନ। ଆଉ ଆମେ ଆଶା କରୁଛୁ ପିଲାମାନେ ସ୍କୁଲ ଆସିଲା ପରେ ତାଙ୍କର ଯେଉଁ ଗ୍ୟାପ୍ଟା ଥିଲା ସେଟାକୁ ଆମେ କେମିତିଆ କମ୍ପ୍ଲିଟ୍ କରିବୁ, ପିଲାଙ୍କର ଯାହା ଡାଉଟ୍ସ ଅନଲାଇନ୍ କ୍ଲାସ୍ରେ ରହୁଥିଲା।